Hello everyone, welcome back to our channel. ଆଜି ଆମେ +3 first sem MDC ଯେଉଁଟା ଅଛି କମ୍ପଲସରି ହ୍ୟୁମାନ୍ ରାଇଟ୍ସ, ତା'ର final long question selection discussion କରିବା। ଓକେ, ମୁଁ ଆର କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କରିକି ଯାଇ ଦେଖିପାରିବ। ଚାଲ, ଆଜି ଆମେ ଫାଇନାଲ୍ ସିଲେକ୍ସନ୍ ଡିସ୍କସନ୍ କରିବା, ଦେନ୍ ତାପରେ 2 mark, 1 mark. Okay, first question କ'ଣ ଅଛି ନା, ମାନବିକ ଅଧିକାରର ସଂଜ୍ଞା ନିରୂପଣ କର ଏବଂ ଏହାର ପ୍ରକୃତି ପରିସର ଆଲୋଚନା କର। ହେଲା, ମାନବିକ ଅଧିକାର କ'ଣ, ତା'ର ସଂଜ୍ଞା ଆଉ ତା'ର ପ୍ରକୃତି ପରିସରକୁ ଲେଖିବ। ଦେନ୍ ଆସିଲା ମାନବାଧିକାରର କ୍ରମ ବିକାଶ ଏବଂ ଏହାର ଐତିହାସିକ ପୃଷ୍ଠଭୂମି ବର୍ଣ୍ଣନା କର। ମାନବିକ ଅଧିକାରର କ୍ରମ ବିକାଶ ଆଉ ତା'ର ପୃଷ୍ଠଭୂମି ଯେଉଁ ରହିଛି, ତାକୁ ବର୍ଣ୍ଣନା କରିବା କଥା କୁହାଯାଇଛି। ଦେନ୍ ଆସିଲା ମାନବିକ ଅଧିକାରର ବିଭିନ୍ନ ପିଢ଼ି। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ଆସିଥିଲା। ଓକେ, ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ବିଷୟରେ ବୁଝାଇ ଲେଖ। ହେଲା, ମାନବିକ ଅଧିକାର କ'ଣ ଲେଖିବ, ତା'ର ସଂଜ୍ଞା ଗୋଟେ କି ଦୁଇଟା ଦେଇଦେବ। ଦେନ୍ ତାପରେ ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି, ବୁଝିଲା? ତାପରେ ଆସିଲା ଆଧୁନିକ ସମାଜରେ ମାନବିକ ଅଧିକାରର ଗୁରୁତ୍ୱ ଏବଂ ବୈଶିଷ୍ଟ୍ୟ ଗୁଡ଼ିକ ବିଶ୍ଳେଷଣ କର। ହେଲା, ମାନବିକ ଅଧିକାର, ଆଧୁନିକ ସମାଜରେ ମାନବିକ ଅଧିକାର କ'ଣ କ'ଣ ଗୁରୁତ୍ୱ ରହିଛି ଆଉ ତା'ର ବୈଶିଷ୍ଟ୍ୟ କ'ଣ ସବୁ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଭାରତରେ ମାନବାଧିକାର ଏବଂ ମୌଳିକ ଅଧିକାର ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। ହେଲା, ଭାରତରେ ଥିବା ମାନବାଧିକାର ଆଉ ଯେଉଁ ମୌଳିକ ଅଧିକାର ଅଛି, ତା ଭିତରେ କ'ଣ ସମ୍ପର୍କ ରହିଛି, ସେସବୁ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା 1948ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ବି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା 1948ରେ ହେଇଥିଲା, ତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଆନ୍ତର୍ଜାତୀୟ ନାଗରିକ ଏବଂ ରାଜନୈତିକ ଅଧିକାର ଚୁକ୍ତିନାମାର ବିଭିନ୍ନ ବ୍ୟବସ୍ଥା ଗୁଡ଼ିକ ବର୍ଣ୍ଣନା କର। ହେଲା, ଆନ୍ତର୍ଜାତୀୟ ନାଗରିକ ଆଉ ରାଜନୈତିକ ଅଧିକାର ଯେଉଁ ଚୁକ୍ତିନାମା ହେଇଥିଲା, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଆନ୍ତର୍ଜାତିକ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ଚୁକ୍ତିନାମାର ଗୁରୁତ୍ୱ ଆଲୋଚନା କର। ହେଲା, ଆନ୍ତର୍ଜାତୀୟ ଅର୍ଥନୈତିକରେ ସାମାଜିକ, ସାଂସ୍କୃତିକ ଅଧିକାର ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତି ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କୁହାଯାଇଛି ଆଉ ସେ ଚୁକ୍ତିର ଗୁରୁତ୍ୱ ମଧ୍ୟ ଆଲୋଚନା କରିବା କଥା କୁହାଯାଇଛି। ବୁଝିଲା? ଦେନ୍ ଆସିଲା ମାନବ ଅଧିକାରର ସୁରକ୍ଷା କ୍ଷେତ୍ରରେ ମିଳିତ ଜାତିସଂଘର ଭୂମିକା ପର୍ଯ୍ୟାଲୋଚନା କର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଗୁଡ଼ା। ମାନବ ଅଧିକାରର ସୁରକ୍ଷା କ୍ଷେତ୍ରରେ ମିଳିତ ଜାତିସଂଘର ଭୂମିକା କ'ଣ ରହିଛି? ହେଲା, ମାନବିକ ଅଧିକାର ସୁରକ୍ଷା କରିବାରେ ମିଳିତ ଜାତିସଂଘ କ'ଣ କ'ଣ ଭୂମିକା ରହିଛି, ତାକୁ ଆଲୋଚନା କରିବ। ଦେନ୍ ଆସିଲା ମହିଳାଙ୍କ ବିରୋଧରେ ହେଉଥିବା ସମସ୍ତ ପ୍ରକାର ଭେଦଭାବ ଦୂରୀକରଣ ଚୁକ୍ତିନାମା ସମ୍ପର୍କରେ ଲେଖ। ହେଲା, ମହିଳାଙ୍କ ବିରୋଧରେ ଯେଉଁ ସମସ୍ତ ପ୍ରକାର ଭେଦଭାବ ଦୂରୀକରଣ ଚୁକ୍ତିନାମା ଯେଉଁ ରହିଛି, ତାକୁ ବର୍ଣ୍ଣନା କରିବା କଥା କୁହାଯାଇଛି। ଦେନ୍ ଆସିଲା ସାମ୍ପ୍ରତିକ ସମୟରେ ମାନବ ଅଧିକାର ପ୍ରତି ଦେଖାଯାଉଥିବା ବିଭିନ୍ନ ବିପଦ ବା ଆହ୍ୱାନ ଗୁଡ଼ିକ ଆଲୋଚନା କର। ହେଲା, ସାମ୍ପ୍ରତିକ ସମୟରେ ମାନବ ଅଧିକାର ପ୍ରତି ଦେଖାଯାଉଥିବା ବିଭିନ୍ନ ବିପଦ ଓ ଆହ୍ୱାନ ଗୁଡ଼ିକ ଆଲୋଚନା କରିବା କଥା କୁହାଯାଇଛି। ଦେନ୍ ଆସିଲା ଆତଙ୍କବାଦ କିପରି ମାନବ ଅଧିକାରର ଉଲ୍ଲଂଘନ କରେ, ଏହାର ପ୍ରତିକାର ବ୍ୟବସ୍ଥା ଦର୍ଶାଅ। ହେଲା, ଆତଙ୍କବାଦ କିପରି ମାନବ ଅଧିକାରକୁ ଉଲ୍ଲଂଘନ କରେ ଆଉ ତାର କେମିତି ତାକୁ ରୋକାଯାଇପାରିବ, ସେ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଦାରିଦ୍ର୍ୟ ଏବଂ ବେକାରୀ ସମସ୍ୟା ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ କିପରି ଏକ ବାଧକ ବୁଝାଅ। ଦାରିଦ୍ର୍ୟ ଆଉ ବେକାରୀ ସମସ୍ୟା ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ କିପରି ଭାବେ ବାଧା ସୃଷ୍ଟି କରିଥାଏ, ତାହା ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସୂଚନା ପ୍ରଯୁକ୍ତିବିଦ୍ୟା ଓ ସୋସିଆଲ ମିଡ଼ିଆ ମାନବ ଅଧିକାର ପାଇଁ ଏକ ବରଦାନ ନା ଅଭିଶାପ, ଆଲୋଚନା କର। ହେଲା, ସୂଚନା ପ୍ରଯୁକ୍ତିବିଦ୍ୟା ଓ ସୋସିଆଲ ମିଡ଼ିଆ ମାନବ ଅଧିକାର ପାଇଁ ଏକ ବରଦାନ ନା ଅଭିଶାପ, ତାକୁ ବର୍ଣ୍ଣନା କରାଯିବା କଥା କୁହାଯାଇଛି। ଦେନ୍ ଆସିଲା ଶରଣାର୍ଥୀ ସମସ୍ୟା ଏବଂ ସେମାନଙ୍କର ମାନବିକ ଅଧିକାର ସୁରକ୍ଷା ଉପରେ ଏକ ପ୍ରବନ୍ଧ ଲେଖ। ଶରଣାର୍ଥୀ ସମସ୍ୟା କ'ଣ ଆଉ ସେମାନଙ୍କର ମାନବିକ ଅଧିକାର ସୁରକ୍ଷା ଉପରେ କ'ଣ କରିବ ନା ଗୋଟେ ପ୍ରବନ୍ଧ ଲେଖିବା କଥା କୁହାଯାଇଛି। ବୁଝିଲା? ଦେନ୍ ଆସିଲା ଭାରତୀୟ ସମ୍ବିଧାନରେ ମାନବ ଅଧିକାରର ସୁରକ୍ଷା ପାଇଁ। ଦେନ୍ ଆସିଲା ହେଲା, ଭାରତୀୟ ସମ୍ବିଧାନ ମାନବିକ ଅଧିକାର, ଭାରତୀୟ ସମ୍ବିଧାନରେ ମାନବୀୟ ଅଧିକାରର ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, କ'ଣ କ'ଣ ଆଇନ ରହିଛି, ସେସବୁ ବିଷୟରେ ଆଲୋଚନା କରିବା କଥା କୁହାଯାଇଛି। ଦେନ୍ ଆସିଲା ରାଷ୍ଟ୍ରୀୟ ମାନବ ଅଧିକାର କମିଶନର ଗଠନ, କାର୍ଯ୍ୟାବଳୀ ଏବଂ ଭୂମିକା ବର୍ଣ୍ଣନା କର। ହେଲା, ରାଷ୍ଟ୍ରୀୟ ମାନବ ଅଧିକାର କମିଶନର ଗଠନ, କାର୍ଯ୍ୟାବଳୀ, ଭୂମିକା ବର୍ଣ୍ଣନା କରିବା କଥା କୁହାଯାଇଛି। ବୁଝିଲା? ଦେନ୍ ଆସିଲା ଓଡ଼ିଶା। ହେଲା, ଓଡ଼ିଶା ରାଜ୍ୟ ମାନବ ଅଧିକାର କମିଶନର ଗଠନ, କ୍ଷମତା ସମ୍ପର୍କରେ ଆଲୋଚନା କର। ବୁଝିଲା? ଓଡ଼ିଶା ରାଜ୍ୟରେ ମାନବ ଅଧିକାର କମିଶନଙ୍କର ତାଙ୍କ ଗଠନ କ'ଣ, ତାଙ୍କ କ୍ଷମତା ଆଉ ତାଙ୍କ କାର୍ଯ୍ୟାବଳୀ କ'ଣ କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଭାରତରେ ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ ଉଚ୍ଚତମ ନ୍ୟାୟାଳୟଙ୍କ ଭୂମିକା ପର୍ଯ୍ୟାଲୋଚନା କର। ଭାରତରେ ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ ଉଚ୍ଚତମ ନ୍ୟାୟାଳୟର ଭୂମିକା କ'ଣ କ'ଣ ରହିଛି, ତାକୁ ବର୍ଣ୍ଣନା କରିବା କଥା କୁହାଯାଇଛି। ଦେନ୍ ଆସିଲା ଭାରତରେ ମହିଳା ଏବଂ ଶିଶୁମାନଙ୍କ ଅଧିକାର ସୁରକ୍ଷା ପାଇଁ ଥିବା ଆଇନଗତ ବ୍ୟବସ୍ଥା ଗୁଡ଼ିକ ବିଷୟରେ ଲେଖ। ହେଲା, ଭାରତରେ ମହିଳା ଆଉ ଶିଶୁମାନଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ସେ ଆଇନ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଭାରତରେ ମାନବ ଅଧିକାର ଆନ୍ଦୋଳନ ଏବଂ NGO ମାନଙ୍କର ଅବଦାନ ଆଲୋଚନା କର। ଭାରତରେ ମାନବ ଅଧିକାର ଆନ୍ଦୋଳନ ଆଉ କ'ଣ ନା NGO ମାନଙ୍କର ଯେଉଁ ଅବଦାନ ରହିଛି ମାନବିକ ଅଧିକାରରେ, ସେସବୁ ବର୍ଣ୍ଣନା କରିବା କଥା କୁହାଯାଇଛି। ବୁଝିଲା? ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ, ଏଇଟା ଥିଲା ଫାଇନାଲ୍ ସିଲେକ୍ସନ୍ MDC human ରାଇଟ୍ସର। ଓକେ, ନେକ୍ସଟ ଆମେ 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଣିବା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତ next selected question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଆଉ ମୋତେ କମେଣ୍ଟରେ ଜଣାଅ ନେକ୍ସଟ ଭିଡ଼ିଓ କ'ଣ ଆଣିବି। ଓକେ, 2 ମାର୍କ ପରେ ନେକ୍ସଟ ଭିଡ଼ିଓ କ'ଣ ଆଣିବି, କେଉଁ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ମୋତେ କମେଣ୍ଟରେ ଜଣାଅ। ଓକେ।